ବିଦ୍ୟାଳୟର ସ୍ମାର୍ଟ କ୍ଲାସରୁମ୍ରୁ କମ୍ପ୍ୟୁଟର ଚୋରି, ସିସିଟିଭିରେ କଏଦ ହେଲା ଦୃଶ୍ୟ। ତାଲା ଭାଙ୍ଗି ସ୍ମାର୍ଟ କ୍ଲାସରୁମ୍ରୁ କମ୍ପ୍ୟୁଟର ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ରାତି ପାଖାପାଖି 10ଟା ସମୟରେ ଚୋରି ହୋଇଥିଲା ବିଦ୍ୟାଳୟରେ ଲାଗିଥିବା ସିସିଟିଭି ଫୁଟେଜ୍ ଜଣାପଡ଼ିଛି। ତେବେ ଏନେଇ ଆଜି ଚୂଡ଼ାମଣି ସାମୁଦ୍ରିକ ଥାନାରେ ବିଦ୍ୟାଳୟ ପକ୍ଷରୁ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବିଦ୍ୟାଳୟରେ ଲାଗିଥିବା ସିସିଟିଭି ଫୁଟେଜରୁ ଦୁଇ ଜଣ ଦୁର୍ବୃତ୍ତ କମ୍ପ୍ୟୁଟର ଚୋରି କରୁଥିବା ଦେଖାଯାଉଛି। ଏଭଳି ଘଟଣା ଘଟିଛି ବାସୁଦେବପୁର ଚୂଡ଼ାକୁଟି କେସି ନୋଡାଲ ହାଇସ୍କୁଲରେ। ଆଜି ସକାଳେ ବିଦ୍ୟାଳୟକୁ ପିଅନ ଆସିବା ପରେ ବିଦ୍ୟାଳୟର ସ୍ମାର୍ଟ କ୍ଲାସରୁମ୍ ଚାବି ଭଙ୍ଗା ହୋଇଥିବା ଦେଖିଥିଲେ। ତୁରନ୍ତ ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇବା ପରେ ଅନ୍ୟମାନଙ୍କୁ ମଧ୍ୟ ଜଣାଇଥିଲେ। ତେବେ ପୋଲିସ ଆସି ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, OTN TV।
ଆଜ୍ଞା, ଦେବା ଟିକେ।